ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ନବନିର୍ମିତ କ୍ରସରକୁ ପାଞ୍ଚଟି ଗ୍ରାମବାସୀଙ୍କ ବିରୋଧ। ବଲାଙ୍ଗୀର ଜିଲ୍ଲା ତଲଗଜ ମୌଜାରେ ଏକ ନୂତନ କ୍ରସର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ କ୍ରସର ନିର୍ମାଣ ଆରମ୍ଭରୁ ବିବାଦ ଦେଖାଦେଇଛି। ଜଙ୍ଗଲ ଜମି ଏବଂ ଗୋଚର ଜମିକୁ କ୍ରସର ମାଲିକ ନିଜ ଅକ୍ତିଆରକୁ ଆଣିଥିବା ଅଭିଯୋଗ ହୋଇଛି। 5 ଏକରରୁ ଅଧିକ ଜମି କିଣି କିସମ ପରିବର୍ତ୍ତନ କରି ଘରଟିହ କରିଥିବା ଅଭିଯୋଗରେ ପାଞ୍ଚଟି ଗ୍ରାମବାସୀ ବିରୋଧ କରିଛନ୍ତି। ବିରୋଧ ସମୟରେ କ୍ରସର ନିର୍ମାଣର ସହାୟତା କରୁଥିବା ଜେସିବି, ଟ୍ରାକ୍ଟର ଏଥିସହିତ କର୍ମଚାରୀମାନେ ଛତ୍ରଭଙ୍ଗ ଦେଇଥିଲେ। ଆଗାମୀ ଦିନରେ କ୍ରସର ବନ୍ଦ ନହେଲେ ଲୋକମାନେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି।
ଇଟା ହଉଛି ଆଜ୍ଞା ଆମର ତଲଗଜର ଗ୍ରାମ୍ୟ ଜଙ୍ଗଲ ଆଜ୍ଞା। ତାପରେ ମାଟ ପକେଇ ସାରିଲନ ଆଉ ଗୋଟେ କ୍ରସର ସ୍ଥାପନ ହେଇସାରିଛି ଆଜ୍ଞା, ଯେନ୍ଟାକି ତଲଗଜ ମୌଜା ସଂଲଗ୍ନ ବରଣ୍ଡା ବାହାରେ। ସେତେ ଯେନ୍ ପୁରା କ୍ଷତି ହଉଛେ ତ ଆପଣଙ୍କୁ ଦେଖା ମୁଇଁ ଗଲେ ଆମର ଚାଷ ସବୁ ଉଜୁଡ଼ି ଗଲାନ। ଯଦି ଏଇଟା ଆଉ ଗୋଟେ କ୍ରସର ସ୍ଥାପନ ହେବା ତ ବଚମୁ ଆଜ୍ଞା।
ଇଟା ଅଧିକାଂଶ ଏରିଆ ବଲାଙ୍ଗୀର ଏରିଆ ଯାଏସି, ବଲାଙ୍ଗୀର ପଟେ ଯାଏସି, ଆର୍ କିଛି ଅଞ୍ଚଳ ସୋନପୁର ପଟେ ଯାଏସି। ସୋନପୁର ପଟରେ ପୁରା ସୁରକ୍ଷିତ ଆର୍ ବିକଶିତ, ତ ପୁରା ମୁଡ଼ା ମାନେ ବି ଅଛି। କିନ୍ତୁ ବଲାଙ୍ଗୀର ପଟେ ଦୁଇଟା କ୍ରସର ଅଲରେଡ଼ି ହେଇସାରିଲାନ, ଆର୍ 3 ନମ୍ବର କ୍ରସର ହେବା ଲାଗି ଏଇଟା ବର୍ତ୍ତମାନ ଯାଉଛେ। ଏଇଟା ତ କ୍ରସର ହେଲେ କେତେ କ୍ଷତି ହେଇଛି ଆପଣ ଜାଣିଛନ୍ ଏଟା।
ଯଦି ଏଇଟା 2 ନମ୍ବର କ୍ରସର ଯଦି ଇ ଜାଗାରେ ହେବା, ଆମର ଯେନ୍ ଅଛି 150 ଏକର ଜମି ପର୍ଛା ମାଟ୍ ହେଇଯିବା। ଆଗାମୀ 5 ବର୍ଷରେ ଆମେ ଆରୁ ଚାଷ କରିକି ନି ଖାଇପାରୁ। ତେଣୁକରି ଆମେ ଆପଣଙ୍କର ମାଧ୍ୟମରେ ସରକାରକେ ଜଣେଇଛୁଁ ବି, ଆପଣଙ୍କର ମାଧ୍ୟମରେ ଜଣାଉଛୁଁ ବି ଯେ ଇ ଜାଗାରେ ଆମେ କ୍ରସର ହିଁ ନି କରିଛୁଁ, ଯେହେତୁ ଇନା ଗୋଚର ଏରିଆ ବି ଅଛେ।
ଏଇଟା କ୍ରସର ନୂଆ ନିର୍ମାଣ ହଉଛେ କି ନି, ସେଟା ବନ୍ଦ କରବାର୍ ଲାଗି ଆସିଛୁଁ। ଆମର ପାଞ୍ଚ ଖଣ୍ଡ ଗାଁ ଅସୁବିଧାରେ ରହିଯିବେ ତାର୍ମାନେ, ଏଥିର୍ଲାଗି କ୍ରସର ବନ୍ଦ କରବାର୍ ଲାଗି ଆମେ ଆସିଛୁଁ। ରାସ୍ତା ଅସୁବିଧା ହେବା, ଆମର ଛୁଆମାନେ ପଢ଼ି ଯାଇ ନି ପାରନ୍। ଏକରେ ତଲଗଜର ଗ୍ରାମବାସୀ ଯେନ୍ ଧାନ ଚାଷରେ ନିର୍ଭର ଅଛନ୍, ସେ ଚାଷ ବି ନି ହେଇପାରେ, ପଥର ପାଲଟି ଯିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।